ସାର୍, ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା ଓନ୍ଲି।
ଟେଷ୍ଟି ଟେଷ୍ଟି ଖାଇବା। Wow, yummy. ଟମାଟର ପକେଇବୁନି?
ନା।
ଚାଟ୍ ଆମର ରେଡି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ।
ସକାଳୁ ଆଜି ମଦ ପିଇବି।
ଏଇଟା ଟମାଟୋ ସସ୍। ଲୋକଙ୍କୁ କ'ଣ ଭୁଆଁ ବୁଲଉଛ? ଆଉ ଆପଣମାନେ ଆଶା କରୁଛୁ ଭଲରେ ଥିବେ।
ଏପଟେ ଚାଲିଛି ସକାଳୁ।
ଆମେ ବି ବହୁତ ଭଲରେ ଅଛୁ, ଦୁଃଖେ ସୁଖେ। ଆଉ ସକାଳୁ ସକାଳୁ ଆଜି ଆମର ଟିକେ ଚାଟ୍ ଖାଇବାକୁ ମନ ହେଲା, ତେଣୁ ଆମର ଚାଟ୍ ପ୍ରସ୍ତୁତି ଚାଲିଛି।
ବର୍ତ୍ତମାନ ସକାଳୁ ସକାଳୁ ଆଜି କ'ଣ ପାଇଁ?
ଆଉ ଆଜି ସେ ଛୁଟି ନେଇଯାଇଛନ୍ତି, ଯେହେତୁ ସଣ୍ଡେରେ ଡ୍ୟୁଟି ଥିଲା, ତ ଆଜି ଗୋଟେ ଦିନ ଛୁଟି ନେଇଯାଇଛନ୍ତି। ଆଉ ଛୁଟି ନେଇଯାଇଛନ୍ତି ମାନେ ଟେଷ୍ଟି ଟେଷ୍ଟି ଖାଇବା କରି।
ସେଥିପାଇଁ ଆଜି ସକାଳୁ ସକାଳୁ ଆମ ପଟ ନିଆଳି ଚାଟ୍ ବନଉଛି।
ଆଜି ନିଆଳି ଚାଟ୍ ହବ।
ଗୋଟେ ଚାଟ୍ ବନାଏ, ଯୋଉଟାକି କଲେଜ ଟାଇମରେ ଆମେ ଖାଉ।
କଲେଜ ଟାଇମ୍ କଥା ମନେ ପଡୁଛି ନା?
ସେଇଥିପାଇଁ ଆଜି।
ପ୍ଲେଟ୍ କେତେ ଟଙ୍କା କହିଲ?
20 ଟଙ୍କା।
ସେତେବେଳେ ଥିଲା 15 ଟଙ୍କା, ଏବେ ଟିକେ ବଢିଲାଣି। ହାଫ୍ ପ୍ଲେଟ୍କୁ ଏବେ 20 ହେଇଗଲା।
ସେତେବେଳେ 20 ଟଙ୍କା ଥିଲା ଆଳୁ ଚାଟ୍।
ତ ଚାଲନ୍ତୁ ଏବେ ଚାଟ୍ ବନେଇବା, ଆଉ ଆପଣମାନେ ବି ଚାଟ୍ର ରେସିପି ବି ଦେଖିବେ।
ବର୍ତ୍ତମାନ ମିଲି ମ୍ୟାଡ଼ାମ ବସି ଯାଇଛନ୍ତି ପୁରା ଉପରେ ବସିକିରି।
ଚେକା ମାରି ବସି।
ଆରାମସେ ବୁଲଉଛନ୍ତି। ହଁ, ଚାଲୁ ଚାଲୁ ଚାଲୁ, ତା ଭିତରକୁ ଗଡ଼ିଲା।
ଦେଖ, ବାହାରିଲା ବାହାରିଲା।
ତାକୁ ବହୁତ ମଜା ଲାଗେ, କିନ୍ତୁ ହାଇ ଫ୍ଲେମ୍ ଟିକେ କମ୍ କରିବାକୁ ପଡ଼ିବ ମିଲି ମ୍ୟାଡ଼ାମ।
ତେଲଟା ତାତିବ ବୋଲି ମୁଁ ହାଇ ଫ୍ଲେମ୍ରେ ଦେଇଥିଲି।
ବାସ୍ ବାସ୍।
ଦେଖନ୍ତୁ।
ହଁ,
ଏ।
ତୁ ଚାପି ଦେଇଛୁ ନା, କିଛି ହବନି, କିଛି ହବନି, ଦେ ମୁଁ ଧରି ପକଉଛି।
କିଛି ହବନି, ଯେତିକି ବାହାରିବ ସେତିକି ପକେଇବା।
ଟିକେ ମିଡ଼ିୟମ୍ ଲୋ ଫ୍ଲେମ୍ କରିବା।
ଦେ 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 ଦେ, ଛଣାଟା ଦେ।
କ'ଣ ସରିଗଲାଣି ତୋର?
ନା, ଆଉ ଟିକେ ହଳଦୀ ପଡ଼ିଥାନ୍ତା।
ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ।
ଉଁ?
କିଛି ପ୍ରୋବ୍ଲେମ୍ ନାହିଁ, ଚଳିବ। ବସି ସକାଳୁ ସକାଳୁ ସେଉ।
ଯେତେବେଳେ ଯାହା ଇଚ୍ଛା ହଉଛି କରିକି ଖାଆନ୍ତୁ। ଆଉ ଖୁସିରେ ରୁହନ୍ତୁ, ଲାଇଫ କି ପୁରା ଏନ୍ଜୟ କରନ୍ତୁ।
ଖୁସିରେ ରୁହନ୍ତୁ ନା କ'ଣ? ହଁ, ଏମିତି ମିଲି ଭଳିଆ ବସିକିରି ଆପଣମାନେ ଦେଖନ୍ତୁ, ଆରାମସେ ସେଉ ଛାଣନ୍ତୁ। ସ୍ତ୍ରୀମାନେ ସେଉ ଛାଣିଲା ପରେ। ସତେ ନା କ'ଣ? ସତ ଥିଲା। ବର୍ତ୍ତମାନର ମିଲି ଏଠି ରୋଷେଇ କରିସାରିଲାଣି। ଆମେ ଟିକେ ୟାକୁ ଚଳୁ କରିଦେବା, ଦେଖିବା କେମିତି ଲାଗୁଛି। ହୁଁ, ଭଲ ହେଇଛି। ଏଥର କିନ୍ତୁ କହିବିନି ଆଉ ଟିକେ ଭଲ ହେଇପାରିଥାନ୍ତା।
କହିଲେ ମାଡ଼ଟା ତଳେ ଗୋଟେ ତଳେ ପଡ଼ିବନି ନା।
ଭଲ ହେଇଛି, କିନ୍ତୁ ସେଉ ଟିକେ କମିଗଲା, ଆଉ ଟିକେ ହେଇଥାନ୍ତା।
ମାନେ ବ୍ୟାଟରଟା।
ହୁଁ।
ଆଉ ତେଲ ତ ଅଛି, ଯେତେବେଳେ ଇଚ୍ଛା ହବ।
ଯଦି ଛାଣେ, ଚାଟ୍ ବନେଇବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ପୁଣି। ବର୍ତ୍ତମାନ ସେଉର ପରିସ୍ଥିତି ବହୁତ ଜଟିଳ।
ଜଟିଳ ନା।
ମିଲି ବହୁତ ରୋଷେଇ କରିସାରିଲାଣି।
ହଁ। ରୋଷେଇ।
ତ ସକାଳୁ ସକାଳୁ ଆରାମସେ ଆଳୁ ଚାଟ୍ ସାଙ୍ଗରେ ସେଉ ମାଡ଼, ତା ସାଙ୍ଗରେ ଟିକେ ଘୁଗୁନି, ଓଃ, ପାଟି ସୁଆଦ ସୁଆଦ ଖାଦ୍ୟ ଖାଇବାକୁ ବହୁତ ଇଚ୍ଛା।
ହଉ, ସରିଗଲା ତାର। ଗ୍ୟାସ୍
ତ ମିଲି ମ୍ୟାଡ଼ାମ, ଆପଣଙ୍କର କି କ'ଣ ପ୍ରତିକ୍ରିୟା ରଖିଛନ୍ତି? ଇଏ କ'ଣ ମିଲି ମ୍ୟାଡ଼ାମ ଖୋଲିଲୁଣି ବସିକିରି, କ'ଣ ହଉନି?
ହବନି କାହିଁକି?
ଆଚ୍ଛା।
ସବୁ ହବ।
କ'ଣଟା କରୁଛୁ କି? ତାକୁ କ'ଣ ଖୋଲୁଛୁ? ଲକ୍ ଖୋଲୁନୁ। ହଁ।
ଆହୁରି ୟା ଦେହରେ ଥିବ ମା।
ଦେଖିବାନି ମାଲ କେ ଯାଏ ଅଛି। ଏ ସେମିତି କହ ନା, ବାପରେ।
ଦେଖିଲ?
ଅଧାକୁ ଅଧା। ସେ ପ୍ଲସର ଆଣିଲେ ବଢ଼ିଆ।
ସେଇଟା ଏଇଟା ବି ଭଲ ଯେ, ଖାଇବାକୁ ବଢ଼ିଆ ଲାଗେ, କିନ୍ତୁ କରିବାକୁ ଭାରି କଷ୍ଟ ଲାଗେ। ଖାଇବାକୁ ବଢ଼ିଆ ଲାଗେ ଜିନିଷଟା।
କିଛି କଷ୍ଟ କଲେ ତ କୃଷ୍ଣ ମିଳିବ ନା। କଷ୍ଟ କଲେ ତ ସ୍ୱାଦିଷ୍ଟ ଖାଇବା ଖାଇବା ମିଳିବ। କଷ୍ଟ ନ କରିକିରି ସ୍ୱାଦି କହିବୁ ସ୍ୱାଦିଷ୍ଟ ଖାଇବା ଖାଇବା ପାଇଁ କେମିତି ହେବ କହିଲୁ?
ହରେ ହରେ ଶମ୍ଭୁ।
ହଁ, ଆଡ଼େ ଶମ୍ଭୁ କହୁଁ, ସେଠି ଚାଟ୍ ଖାଉଛୁ।
ମହାଦେବ, ରୁହ।
ରେ, ଅଧାକୁ ଅଧା ସିଏ।
ତମେ ବହୁତ ଦେଇଦେଇଛ ଆକୁ, ନଷ୍ଟ କାଇଁ କରିବ? ଦେଖୁନ, ତମେ ବହୁତ ଦେଇଦେଇଥିଲ।
ଚାଲୁ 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 ଚାଲୁ, ରୋଷେଇ ଚାଲୁ।
ମୁଁ ଏତକ ସେଉ କରିଛି, ଏଥିରେ ଆଙ୍କର ଟିକେ ମାତ୍ର ବି ହାତ ନାହିଁ, ଟିକେ ମାତ୍ର ବି ହାତ ନାହିଁ ଏ ସେଉରେ। ମୁଁ ସବୁ କରିଛି। ହେଉଛନ୍ତି ଗୁରୁ, ମୁଁ ହେଉଛି ତାଙ୍କ ଶିଷ୍ୟ। ଆଦେଶ ଦିଅନ୍ତୁ ଗୁରୁ, ତମ ସେବାରେ ଆମେ ପଦାର୍ପଣ।
ହଁ, ଟିକେ ମୋଡ଼ିବୁ ଟିକେ ଆଜି ଭଲ କି।
ମୋଡ଼ା ମୋଡ଼ା ମତେ ଆସେନି।
ହଉ, ମୋଡ଼ା ଖାଇବା। ଆଉ ଚାଟ୍ ପାଇଁ ସବୁ ରେଡ଼ି ହିଁ ଥୁଆ ହେଇଛି, ଖାଲି ଚାଟ୍ ହେବ, ଆମେ ଖାଇବୁ। ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ଆଉ କ'ଣ କ'ଣ ପଡ଼ିଛି ଆପଣମାନଙ୍କୁ କହିଦେଉଛି। ଆଳୁ, ମଟର ଏଇଟା ସିଝା ହେଇଥିଲା, ଚାଟ୍ ମସଲା, ତାପରେ ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ।
ଜିରା ଗୁଣ୍ଡ,
ଏବେ ସବୁ ପଡ଼ିକି ଆଳୁଟା ଦଳା ହେବ। ଆପଣ ଚାହିଁଲେ ବି କଷି ପାରିବେ, କିନ୍ତୁ ଆମେ ମାନେ ତେଲରେ କଷୁନୁ। ସରିଗଲାଣି, ଚାଟ୍ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ଏବେ ଆଳୁ ତାୱାରେ ଥୁଆ ହେଇଯାଇଛି। ତାପରେ କ'ଣ ହେବ ଆପଣମାନେ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏମିତିଆ ଚାଟ୍ ରେସିପି ଆଉ ରେସିପି ବାଏ
ମି।
ରେସିପି ବାଏ ମି ନୁହେଁ, ମୁଁ ଇଚ୍ଛା କଥା ମୁଁ କାହିଁ କହିବି?
ମହାନ୍ତି।
ମହାନ୍ତି।
ହଜବେଣ୍ଡ ରବର ବ୍ୟାଣ୍ଡ।
ତୁମ ହାତରେ ଯାଦୁ ଅଛି ସ୍ୱାମୀ।
ସେଟା ନା।
ଦେଖନ୍ତୁ, ତା ଦେହରେ ଦିଆହେଇଗଲା ଗାଜର, ଯେଉଁଟା ଗ୍ରେଟେଡ଼ ଗାଜର। ତାପରେ ଦିଆହେଲା ବିଟ୍। ଚାଟ୍ ସଜିଆ ସରିଗଲାଣି। ଏବେ ଆଉ କ'ଣ ଦିଆହବ? କଞ୍ଚା ଲଙ୍କା। ଆ ବାବାରେ, କେତେ ଟଙ୍କା ପ୍ଲେଟ୍ ସାର୍? ପ୍ଲେଟ୍ କେତେ ଟଙ୍କା?
20 ଟଙ୍କା ଓନ୍ଲି।
ଆଉ ଆସିବେ ଭାରି ସମସ୍ତେ ଯେ 20 ଟଙ୍କାରେ ଫୁଲ୍ ପ୍ଲେଟ୍। ଏତେ ଶସ୍ତାରେ ଆପଣ କୋଉଠି ବି ଚାଟ୍ ପାଇବେନି।
ହାଫ୍ 20
ପଳେଇ ଆସନ୍ତୁ ଚାଟ୍ ଖାଇବା ପାଇଁ, କାରଣ ଏତେ ଶସ୍ତାରେ ମାନେ ଆପଣଙ୍କୁ କେହି ବି ଚାଟ୍ ଦେବେନି। ଗୋଟେ ପ୍ଲେଟ୍ରୁ 20 ଟଙ୍କା। ଏ ଗଣେଶ ପୂଜା ଅଫର।
ଗଣେଶ ପୂଜା ଅଫର।
ପ୍ଲେଟ୍ ହେବା ପାଇଁ ଚାଟ୍ ବନିଆ ହେଉଛି। ଟମାଟର ପକେଇବନି?
ନା, ଟମାଟୋ କ'ଣ ଚାଟରେ ପଡ଼ି ପାଗେଳି?
ହଉନି।
କାକୁଡ଼ି।
ଆଉ କାକୁଡ଼ି ପଡ଼େନି? ଟିକେ ପଡ଼ିଗଲା କାକୁଡ଼ି, ପିଆଜ, ଆଉ ଟିକେ ପଡ଼ିଯିବ। ବର୍ତ୍ତମାନ ପାଇଁ ପଡ଼ିଗଲା, କହୁନ ଏଇଟା କ'ଣ?
ଚାଟ୍ ମସଲା।
ଚାଟ୍ ମସଲା।
ତାପରେ କ'ଣ?
ତାପରେ ପଡ଼ିଗଲା ଜିରା ଗୁଣ୍ଡ।
ବାସ୍ ଅନ୍ତେ।
ଲୁଣ।
ଲୁଣ ନାହିଁ।
ଚାଟ୍ ପ୍ରସ୍ତୁତି ଏବେ ଜୋରସୋରରେ ଆରମ୍ଭ ହେଇଗଲାଣି। ତ ଏବେ ପ୍ଲେଟ୍ ହେବ ଆଉ ତାପରେ ପ୍ରସ୍ତୁତି ଚାଲିଛି। ତାପରେ ଏବେ ପଡ଼ିଗଲା ଟିକେ କାକୁଡ଼ି ଆଉ ପିଆଜ।
କ'ଣଟା ଏଇଟା? କଇଁଆ ଚଟଣି।
ତାପରେ କଇଁଆ ଚଟଣି। ହଁ, ସେଇଟା ମୁଁ ଜାଣିଛି, କଇଁଆ ଚଟଣି। ତ ଏବେ ପଡ଼ିଗଲା
କ'ଣଟା ଏଇଟା?
ଧନିଆ ଚଟଣି। ବାସ୍, ତାପରେ ଟିକେ ଧନିଆ ପତ୍ର। ବାସ୍, ପଡ଼ିଗଲା ଛଣା ସେଉ। ଚାଟ୍ ଆମର ରେଡ଼ି। ଏବେ ଆମର ଚାଟ୍ ରେଡ଼ି, ଆମେ ଚାଲିଲୁ ଖାଇବାକୁ। ଏପଟେ ତାଙ୍କ ପ୍ଲେଟ୍ ସୁନ୍ଦରିଆ ଭାବରେ ସଜେଇଛନ୍ତି, ମୋର ଛିଞ୍ଚତର ହେଇଯାଇଛି। ତ ସେ ସେପଟେ ଫଟୋ ଉଠେଇବା ଯାଏଁ ମୁଁ ଅପେକ୍ଷା ବି କରିପାରୁନି। ଟାଇମ୍ ବି 10ଟା ହେଇଗଲାଣି, ଭୋକ ବି ଜୋର କଲାଣି। ଚାଟ୍ ଦେଖିକି କିଏ ଆଉ ରହିପାରିବ? ମୁଁ ଖାଇଲି। ଚାଟ୍ଟା ପୁରା ଟେଷ୍ଟି ହେଇଛି। ଆପଣମାନେ ବି ଏହିପରି ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଖାଲି ଟିକେ ଆମର ରାଗ ହେଇଗଲା, ଆପଣ ଆପଣ ହିସାବରେ ରାଗ ପକାଇବେ। ଟିକେ ମେଣ୍ଟାଲ ଅଧିକ ରାଗ ମାରିଦେବି। ଟେଷ୍ଟି ହେଇନି? ରାଗ ଟିକେ ଲାଗିଲା। ତ ଆମେ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛୁ। ଏ ଦହିଟା ଆମର ଘରେ ବସିଥିଲା, କେତେ ସୁନ୍ଦର ଭାବରେ ବସିଛି। ୱାଓ! ଏବେ ଶୋଇକି ଉଠିଲେ। ଆଉ ରୋଷେଇ କ'ଣ କରିବା?
ରୋଷେଇ ସିମ୍ପଲ୍। 4ଟା ବେଳକୁ ନୂଆ ରେସିପି ପାଖରେ ଅଛି, ସେଥିପାଇଁ ରୋଷେଇ ସିମ୍ପଲ୍ ହେବା ନିହାତି ଜରୁରୀ।
ଆଉ ଏବେ ଟାଇମ୍ 12ଟା। ଆଉ କ'ଣ ବନେଇବୁ କିଛି ମୁଣ୍ଡକୁ ଆଇଡ଼ିଆ ଜୁଟି ନଥିଲା। ମୁଁ କହିଲି ଶୋଇକି ଉଠନ୍ତୁ, କ'ଣ ବନେଇବା ହବ କୁହ।
ତ ମୁଁ ଭାତଟା ବସେଇ ଦେଇଥିଲି, ତ କହିଲେ ଆସିକି ଫ୍ରାଏ ରାଇସ୍ କରିଦେବା। ଏଠି ପନିର କଟା ହେଇଯାଇଛି ଥିଲି, ଆଉ କିଛି କରିବାକୁ ଇଚ୍ଛା ନାହିଁ। ତ ତାକୁ କ'ଣ ହବ ମେଣ୍ଟାଲ?
କିଛି ହବନି, ଖାଲି just fry rice.
Fry rice କରି ଖାଇଦେବୁ। ଦହିଟା ବି ଏଠି ଇଏ ହେଇଯାଇଛି, ଦହିଟା ଗୋଳେଇକି ଖାଇଦେବୁ। ତମ ଦହିରେ କ'ଣ କ'ଣ ପଡ଼ିବ?
କିଛି ପଡ଼ିବନି।
ହୁଁ।
କିଛି ପଡ଼ିବନି।
ରେଡ଼ି ଫ୍ରାଏ ରାଇସ୍ ଆଉ ଦହି। ଆମେ ଚାଲିଲୁ ଖାଇବାକୁ। ଆଉ ଇଏ ଅଛି, ଟିଭି ଦେଖୁଛନ୍ତି। High friends.
High friends.
କୋଉଠି ଥିବ? କୋଉଠି ଥିବେ?
ଅଛୁ।
କୋଉଠି ଥିବେ? ଗଳି
ଆପଣମାନେ କୋଉଠି ଅଛନ୍ତି ଦୟାକରି କହିବେ। ଆପଣମାନେ କମେଣ୍ଟରେ କହୁଛନ୍ତି ହାଇଦ୍ରାବାଦ ଆସି ଖାଇବେ ବୋଲି।
comment.
ଆପଣ ଜଲ୍ଦି ଜଲ୍ଦି ଆସିଲେ ଆପଣଙ୍କ ପାଇଁ ଭଲ ଭଲ ଖାଇବାକୁ ଅଛି, ଆପଣ ଆସିଲେ ଖାଇଦେଇ ଯିବେ।
ହୁଁ ହୁଁ ତମ ତ।
ହଁ, ନିଶ୍ଚିତ ଯିବି, କମ୍ପଲସରି। ଆପଣ ଆସନ୍ତୁ ନା ଥରେ।
ତ ଏବେ ଜଷ୍ଟ ଶୋଇକି ଉଠିଲୁ, ଆଉ ଖରାବେଳେ ତ କିଛି ସେମିତି ବନେଇ ନଥିଲୁ। ମାଇକ୍ଟା ଟିକେ ପାଟି ପାଖକୁ ଆଣନ୍ତୁ, ହଁ।
ଠିକ ଅଛି।
ସାଉଣ୍ଡଟା ଆସୁନି।
କୁହନ୍ତୁ।
ତ ଆମେ ଆଉ ଖରାବେଳେ କିଛି ବନେଇ ପାରିନଥିଲୁ, ଦୁଃଖର କଥା ଆଉ କଷ୍ଟ ଲାଗିଲା। ତ ଫ୍ରାଏ ରାଇସ୍ କରି ଖାଇ ଦେଇଥିଲୁ, ନିଘୋଡ଼ ନିଦରେ ଶୋଇପଡ଼ିଥିଲୁ। ବର୍ତ୍ତମାନ ପାଇଁ ଆମ ଆଖି ଏବେ ଫିଟିଲା।
ଆଉ ଆପଣ ଆପଣ କ'ଣ କହିବେ ଆପଣଙ୍କ ଭିଉର୍ସ ମାନଙ୍କୁ?
ମାଇକ୍ଟା ଟିକେ ଦୂରକୁ ନିଅନ୍ତୁ। ବିଶ୍ୱମାନଙ୍କୁ କହିବି।
ଗଣପତି ପୂଜା ଆସୁଛି, କ'ଣ କହିବେ? ନା ଏମିତି କହିବେ, ଗଣପତି ବାବା
ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ?
ଏଇ କଥା କହିବେ ନା ଭିଉର୍ସକୁ ଆପଣ କ'ଣ କହିବେ?
କହି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍ କି ପୁରା ଏନ୍ଜୟ କରନ୍ତୁ।
ସରିଲା? ଏତିକିରେ ଶେଷ?
ନାଇଁ, ମାଇକ୍ଟା ରଖନ୍ତୁ।
ନା ଆଉ ଆପଣ କିଛି କହିବେ?
ଆଉ କିଛି କହିବେ?
ଆପଣଙ୍କର ଅବଦାନ କିଛି ଅଛି?
ନାଇଁ, ମାଇକ୍ଟା ଟିକେ ଆଉ ଟିକେ ପାଖକୁ ଆଣନ୍ତୁ।
ହଁ, ଠିକ ଅଛି, କୁହନ୍ତୁ।
ଖୁସି ତ?
ଦେଖ ଦେଖ, ଛୋଟ ପିଲା ହେଇକିରି ବୁମ୍ ଟାକୁ ପାଟିରେ ପୁରେଇ ଦଉଛନ୍ତି।
ଆପଣମାନେ ଖୁସି ତ? କରିଛି ତମ ପାଇଁ।
ହବୋ।
ଦେଖିପାରୁଛ?
କେଡ଼େ ବଡ଼ କିରେ ଇଏ, ଦେଖୁନ ବଇଛି।
ଏଇଠି ସବୁବେଳେ ବସିକି ରୋଷେଇ କରେ ସେପଟେ।
ହୁଁ, ଖା ଖା।
ହେଲାଣି ସନ୍ଧ୍ୟା 6ଟା। ଏବେ ଆମର କଚୋଡ଼ି ଚାଲିଛି। ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି। ତ ରାଜ କଚୋଡ଼ି ରେଡ଼ି, ଆମେ ଏବେ ଖାଇବୁ। ଆମ ପାଟିରୁ ଲାଳ ଗଳିଲାଣି। ସେଇଟା ମୁଁ ଖାଇବି। ଟେଷ୍ଟି ଟେଷ୍ଟି ଖାଇବା, ୱାଓ, ୟମି। ରାଜ କଚୋଡ଼ି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିବେ।
ବର୍ତ୍ତମାନ ମିଲି ମ୍ୟାଡ଼ାମ ରାଜ କଚୋଡ଼ି ଖାଉଛନ୍ତି। ବାବା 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 ବାବା, କେମିତି ଲାଗୁଛି ଦେଖାଯାଉ।
କହୁଛି।
ଓକେ।
ମୋ ଚାମଚ ଆଣିବାକୁ ବି ଗଲିନି।
ହଉ, ଦେଖାଯାଉ କେମିତି ଲାଗୁଛି। ସତ?
ହୁଁ।
ପକ୍କା?
ହଁ ତ, ବଢ଼ିଆ।
ସତ ନା କ'ଣ? ପକ୍କା 100% ନା ନାଇଁ? 100ରୁ କେତେ ମାର୍କ ଦେବେ ଆପଣ?
ଆପଣଙ୍କୁ 100ରୁ ଆମେ 500 ମାର୍କ ଦବୁ।
500 କୋଡ଼ା? ଆରେ ବାପରେ! ଠିକ୍ ଅଛି, ଆପଣ ଖାଇ ନିଅନ୍ତୁ, ତାପରେ ଆମେ ଖାଇବୁ ବଳିବେ।
ନା, ଏମିତି କୁହନି।
ନାଇଁ, ମଜା କରୁଛି।
ତମ ପାଇଁ ଥରେ ଥୁଆ ହେଇଛି।
ମଜା କରୁଛି, ମଜା କରୁଛି।
ଆରେ, ପେଟ ପୂଜା ହେଇଗଲା। ଏବେ ଏତକ ସବୁ ମଜାମଜି ସରିଗଲା। ଆଉ ବାବାରେ, କେତେ ବାସନ ଥିଲା ଆଜି। ଆଉ ସବୁ ମଜାମଜି ସବୁ ସରିଗଲା। ଏବେ ଆମେ ଯାଉଛୁ ଟିକେ ଟିଭି ଦେଖିବୁ। ଆଉ ଟିଭି ଦେଖି ସାରିଲା ପରେ ରାତିରେ, ପେଟ ତ ଫୁଲ୍ ଅଛି। ଏବେ ଆସିକି 7:30 ହେଲାଣି। ଆଉ ଦେଖାଯାଉ ରାତିରେ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 9ଟା। ଆଉ ଟିଭି ଦେଖି ଏବେ ଆସିଲୁ। ଆଉ ରାତିରେ ଆଉ କିଛି ଖାଇଲୁନୁ, କାରଣ ଯେଉଁ ଚାଟ୍ ଥିଲା, ଆଉ ଟିକେ ଯେଉଁ ରାଜ କଚୋଡ଼ି ହେଇଥିଲା ଆଉ ଟିକେ ଥିଲା, ସେଇଟା ହିଁ ଖାଇଦେଲୁ। ରାତିରେ ଆଉ କିଛି ଖାଇବାକୁ ଇଚ୍ଛା ହିଁ ନାହିଁ। ସିଏ ତ ମନା କରିକି ଶୋଇପଡ଼ିଲଣି। ଆଉ ନାଇଟ୍ ସିଫ୍ଟ ଥିଲା କାଲି, ଦିନରେ ବି ଘଣ୍ଟାଟା ଘଣ୍ଟା ଶୋଇଥିଲେ, ତ ଏବେ ଜଲ୍ଦି ଶୋଇପଡ଼ିଲଣି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ଟାଏ ଟାଏ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Good night, all of you.